Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିଛି। କାଲି ମୁଁ ଯେତେବେଳେ ଲାଇଭ୍ ଯାଇଥିଲି, ତ ବହୁତ ଭଉଣୀମାନେ ମୋତେ କହିଥିଲେ ଗୋଟେ ଡେଲି ଫେସ୍ ପ୍ୟାକ୍ କିଛି ସେୟାର କରନ୍ତୁ, ଯେଉଁଟାକି ଆମେ ରେଗୁଲାର ଲଗେଇ ପାରିବୁ ଆଉ ଆମ ସ୍କିନ୍ରେ ପିମ୍ପଲ୍ ହେଲା, ଦାଗ ହେଲା, ପିଗମେଣ୍ଟେସନ୍ର ସମସ୍ୟା ହେଲା କିମ୍ବା ଅଏଲିନେସ୍ ଯାହାର ଅଧିକ ହେଉଛି ଆଉ ବାର ବାର ବ୍ରଣ ଆସିବାର ସମସ୍ୟା ହେଉଛି, ତ ସେଇ ସବୁ ସମସ୍ୟାର ଆମକୁ କେମିତି ରିଲିଫ୍ ମିଳିବ, ତା ଛଡ଼ା ସ୍କିନ୍ ବହୁତ ହି ମାନେ କ'ଣ ହେବ, ଗ୍ଲୋଇଂ ହେବ, ବ୍ରାଇଟ୍ ହେବ, ଡଲନେସ୍ ଦୂର ହେବ, ଟ୍ୟାନିଂ ଯିବ, ତ ସେମିତି କିଛି ଫେସ୍ ପ୍ୟାକ୍ କୁହନ୍ତୁ। ତ ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ଆପଣମାନଙ୍କୁ ସେୟାର କରିବି, ଯେଉଁଟା ପାଇଁ ଆପଣଙ୍କୁ ମାତ୍ର ଦରକାର ଦୁଇରୁ ତିନୋଟି ଜିନିଷ, ଯେଉଁଟାକି ଆପଣଙ୍କୁ ଇଜିଲି ଘରେ ମିଳିଯିବ, ନହେଲେ ତ ଆପଣ ମାର୍କେଟରୁ ବି ଆଣିପାରିବେ। ଆଉ ବହୁତ ହି ଅଫୋର୍ଡେବଲ୍ ଜିନିଷ ମୁଁ ଆଜି କହିବି। ସେମିତି କିଛି ଦାମୀ ଜିନିଷ ଆପଣମାନଙ୍କୁ କହିବିନି। ଅନଲାଇନ୍ ହେଲା, ମାର୍କେଟ ହେଲା, ସବୁ ଜାଗାରେ ଇଜିଲି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ଆପଣ ଆଣିକି ତାକୁ ଆପଣ ପୁରା ରେଗୁଲାର ୟୁଜ୍ କରିପାରିବେ ଆଉ ମାସେ ଭିତରେ ଆପଣ ଫରକ ଦେଖିବେ। ମାସେ ତ ବହୁତ ଦିନ ମୁଁ କହିଦେଲି, ଆପଣ ଗୋଟେ ସପ୍ତାହ ଲଗେଇକି ଦେଖନ୍ତୁ, ଆପଣ ଫରକ ଜାଣିଯିବେ। ଆଉ ଯଦି ଆପଣ ରେଗୁଲାର ଲଗାଉଛନ୍ତି, ୟାକୁ ଆପଣଙ୍କ ଲାଇଫଷ୍ଟାଇଲରେ ଆଡ଼୍ କରିନେଉଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ ସବୁବେଳେ ଭଲ ରହିବ। ତାହେଲେ ଚାଲନ୍ତୁ, ସେଇ ଫେସ୍ ପ୍ୟାକ୍ଟା କେମିତି ବନା ହୁଏ ଦେଖିନେବା। ଏଇ ଫେସ୍ ପ୍ୟାକ୍କୁ ବନାଇବା ପାଇଁ ଆମକୁ ମାତ୍ର ଦୁଇଟି ତିନୋଟି ଜିନିଷ ଦରକାର, ଯାହାକି ଆପଣଙ୍କୁ ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ନେଇଛି ଲିକୋରାଇସ୍ ପାଉଡର, ଯେଉଁଟାକି ମୁଲେଠି ପାଉଡର ବୋଲି ଆପଣଙ୍କୁ ମାର୍କେଟରେ କହିଲେ ବି ଦେଇଦେବେ। ତ ଆପଣ ଇଜିଲି ପାଇଯିବେ, ଅନଲାଇନ୍ ବି ଆଭେଲେବଲ୍ ଅଛି, ତ ଆପଣ ନେଇପାରିବେ। ବହୁତ ବଢ଼ିଆ ହେଇଥାଏ ମୁଲେଠି ଆମ ସ୍କିନ୍ ପାଇଁ। ସ୍କିନ୍ର ଦାଗକୁ ଦୂର କରିଥାଏ, ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍କୁ ମାନେ ସ୍କିନ୍ ଟୋନ୍ରେ ବହୁତ ବଢ଼ିଆ ଆପଣଙ୍କର ଫରକ ଦେଖିବେ ଆପଣ ମୁଲେଠି ଲଗାଇବା ଦ୍ୱାରା। ତାପରେ ନେଇଛି କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ବିଷୟରେ କ'ଣ କହିବି? ଆ ବିଷୟରେ ମୁଁ ସବୁବେଳେ କହିଥାଏ, ଆଉ ଉପରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଆଣ୍ଟିବ୍ୟାକ୍ଟେରିଆଲ ହେଇଥାଏ, ସ୍କିନ୍କୁ ବହୁତ ବଢ଼ିଆ ରଖେ, ପିମ୍ପଲ୍ ଫ୍ରି ରଖେ, ଦାଗ ଫ୍ରି ରଖେ, ସ୍କିନ୍ ଟୋନ୍ ବହୁତ ଏନହାନ୍ସ କରିଥାଏ ଆମର କସ୍ତୁରୀ ହଳଦୀ। ତା ଛଡ଼ା ଏଠି ମୁଁ ନେଇଛି ଟିକେ ନାକୁ ଲେମ୍ବୁ ରସ ଆଉ ଆଲୋଭେରା ଜେଲ୍। ଲେମ୍ବୁ ରସ ଆମ ସ୍କିନ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଥାଏ। ଆଉ ଏଠି ଯେଉଁ ଆଲୋଭେରା ଜେଲ୍ ମୁଁ ୟୁଜ୍ କରୁଛି, ନର୍ମାଲ ମାର୍କେଟରେ ଯେଉଁ ପତଞ୍ଜଳିର ମିଳୁଛି, ମୁଁ ସେଇଟା ହିଁ ୟୁଜ୍ କରୁଛି। ଆଉ ଆପଣଙ୍କ ଘରେ ଯଦି ପ୍ଲାଣ୍ଟ ଅଛି, ଆପଣ ସେଇଟା ନେଇପାରିବେ, ସେଇଟା ବହୁତ ଭଲ ରହିବ। ଏମିତି ଲଗେଇବା ଅପେକ୍ଷା ସେଇଟା ପକେଇକି ଲଗାନ୍ତୁ, ଆହୁରି ବଢ଼ିଆ ରେଜଲ୍ଟ ଆସିବ। ଯେହେତୁ ସମସ୍ତଙ୍କ ଘରେ ପ୍ଲାଣ୍ଟ ନଥାଏ, ତେଣୁକରି ଏଠି ମୁଁ ଜେଲ୍ ବ୍ୟବହାର କରିକି ଦେଖେଇଛି, ଯେମିତିକି ସମସ୍ତେ ମାର୍କେଟରୁ ବି ଆଣିକି ଲଗେଇ ପାରିବେ। ଆଉ ଆଲୋଭେରା ଜେଲ୍ ଆମ ସ୍କିନ୍କୁ ସ୍ମୁଥ୍ ବନେଇଥାଏ, ଚିକଣ ବନେଇବାରେ ସାହାଯ୍ୟ କରିଥାଏ ଆଉ ଆମ ମୁହଁକୁ ବହୁତ ଥଣ୍ଡା ପ୍ରଦାନ କରିଥାଏ। ଆମେ ଯେଉଁ ଲେମ୍ବୁ ଏଥିରେ ୟୁଜ୍ କଲେ, ଲେମ୍ବୁ ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିଥାଏ, ଆମର ଟ୍ୟାନିଂକୁ ଦୂର କରିଥାଏ। ଯେହେତୁ ଭିଟାମିନ୍ ସି ରହିଥାଏ, ସ୍କିନ୍କୁ ଗ୍ଲୋଇଂ ବ୍ରାଇଟର ଦେଖେଇବାରେ ସାହାଯ୍ୟ କରିଥାଏ ଆଉ ଗୋଟେ ନ୍ୟାଚୁରାଲ ବ୍ଲିଚ୍ ଭାବରେ କାମ କରିଥାଏ, ଯାହାଦ୍ୱାରା କି ଆମର ଇନଷ୍ଟାଣ୍ଟ ଯେଉଁ ଟ୍ୟାନିଂ ଥାଏ, ଡଲନେସ୍ ଥାଏ, ସେଇଟାକୁ ବଢ଼ିଆ ଭାବେ ଦୂର କରିଥାଏ। ଆପଣ ଯଦି ଏଇ ଫେସ୍ ପ୍ୟାକ୍କୁ ରେଗୁଲାର ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ କେବେ ବି ଖରାପ ହେବନି। ରେଗୁଲାର ମାନେ ଆପଣ ଡେଲି ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଦିନେ ଛଡ଼ା ଦିନେ ମଧ୍ୟ ଆକୁ ୟୁଜ୍ କରିପାରିବେ, କାରଣ ଫେସ୍ ପ୍ୟାକ୍ ସମସ୍ତେ ସବୁଦିନ ଲଗେଇ ପାରନ୍ତି ନାହିଁ। ତେଣୁକରି ଆପଣ ଦିନେ ଛଡ଼ା ଦିନେ ମଧ୍ୟ ଏଇ ଫେସ୍ ପ୍ୟାକ୍କୁ ଲଗାନ୍ତୁ। ରାତିରେ ଲଗେଇ ପାରିବେ, ସକାଳେ ଲଗେଇ ପାରିବେ, ଦିନ ବେଳେ ଲଗେଇ ପାରିବେ। ଆପଣଙ୍କର ଯେତେବେଳେ ସମୟ ହେଉଛି, ଗୋଟେ ଥର ଲଗେଇ ନିଅନ୍ତୁ। ମୁଁ କହିବି ସନ୍ଧ୍ୟା ସମୟରେ ଲଗେଇବାଟା ବେଷ୍ଟ ରହିବ। ଆଉ ଯେତେବେଳେ ବି ଆପଣ ଏଇଟା ଲଗାଉଛନ୍ତି, ଛଡ଼େଇ ସାରିଲା ପରେ ଯେକୌଣସି ମଶ୍ଚରାଇଜର ଲଗେଇ ପାରିବେ, ନହେଲେ ତ ଆଲୋଭେରା ଜେଲ୍ରେ ଆପଣଙ୍କ ମୁହଁକୁ ଭଲ ଭାବରେ ମସାଜ ଦେବେ। କାରଣ ଆମେ ଏଥିରେ ଯାହା ବି ସବୁ ଜିନିଷ ୟୁଜ୍ କରୁଛେ, ଟିକେ ସ୍କିନ୍କୁ ଡ୍ରାଏ କରିଥାଏ। ତେଣୁକରି ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ଆକୁ ପ୍ଲିଜ୍ ଲଗେଇ ସାରିଲା ପରେ ମଶ୍ଚରାଇଜିଂ ନିହାତି ଭାବେ କରିବେ, ନହେଲେ ତ ଆଲୋଭେରା ଜେଲ୍ ନିହାତି ଭାବେ ଲଗେଇବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ସେନ୍ସିଟିଭ୍, ଓଭର ସେନ୍ସିଟିଭ୍ ଅଛି, ତାହେଲେ ଆପଣ ଏଠି ଲେମନକୁ ସ୍କିପ୍ କରିନେବେ ଆଉ ପ୍ୟାକ୍କୁ ଲଗାଇବା ପୂର୍ବରୁ ନିହାତି ଭାବେ ପ୍ୟାଚ୍ ଟେଷ୍ଟ କରିକି ଲଗେଇବେ, କାରଣ ସେମାନଙ୍କ ସ୍କିନ୍ ଟିକେ ଇରିଟେସନ୍ ସ୍କିନ୍ ଥାଏ। 15ରୁ 20 ମିନିଟ୍ ରଖିଲା ପରେ ଏଠି ମୁଁ ମୁହଁକୁ ଧୋଇ ନେଇଛି ଆଉ ଦେଖନ୍ତୁ କେତେ ସ୍କିନ୍ ବ୍ରାଇଟ୍ ଲାଗୁଛି, କ୍ଲିୟର ଲାଗୁଛି ଆଉ ଗ୍ଲୋଇଂ ଲାଗୁଛି। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ଆପଣ ବାସ୍ ମାର୍କେଟରୁ ଏଇ ଦୁଇଟି ତିନୋଟି ଜିନିଷ ନେଇ ଆସନ୍ତୁ। ଯଦି ଆଲୋଭେରା ଗଛ ଆପଣଙ୍କ ଘରେ ଅଛି, ତ ବହୁତ ଭଲ କଥା, ସେଇଟା ଆପଣ ୟୁଜ୍ କରିନେବେ। ଆଉ ଲଗେଇ ସାରିଲା ପରେ ରେଜଲ୍ଟ କ'ଣ ମିଳିଲା, ନିହାତି ଭାବେ କମେଣ୍ଟରେ ଲେଖିବେ। ଆଉ ଯେଉଁମାନଙ୍କର ଇନଷ୍ଟାଣ୍ଟ ଟ୍ୟାନିଂର ସମସ୍ୟା ଥିବ, ଡଲନେସ୍ ଥିବ, ଦେଖିବେ ଇନଷ୍ଟାଣ୍ଟ ତାଙ୍କୁ ପୁରା ରେଜଲ୍ଟ ଜଣାପଡ଼ିବ। ଆଉ ଯେଉଁମାନଙ୍କର ଏସବୁ ସମସ୍ୟା ନଥିବ, ଇନଷ୍ଟାଣ୍ଟ ନ ଜଣାପଡ଼ିପାରେ, କିନ୍ତୁ ଆପଣ ସପ୍ତାହେ ଲଗେଇଲା ପରେ ଆପଣ ଆପଣଙ୍କ ସ୍କିନ୍ ଟେକ୍ସଚରରେ ଆଉ ଆପଣଙ୍କ ସ୍କିନ୍ ଟୋନ୍ରେ ନିହାତି ଭାବେ ଫରକ ଦେଖିବେ। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଜଣେଇବେ। ଆଉ ଯଦି ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଉ ଯଦି କିଛି ଆପଣଙ୍କୁ ଦେଖିବାର ଅଛି, ତାହେଲେ କମେଣ୍ଟରେ ଲେଖିବେ, ମୁଁ ନିହାତି ଭାବେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।